ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓକୁ ମିଳିଛି ଆଉ ଏକ ସଫଳତା। ଏଭଳି ସଫଳତା ପରେ ଭାରତୀୟ ନୌସେନାର ବୁଡ଼ା ଜାହାଜ ସମୁଦ୍ର ଭିତରେ ଏକ ମାରାତ୍ମକ ରୂପ ଧାରଣ କରିବ। ସୋମବାର ରାତିରେ ମୁମ୍ବାଇରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପୁଲେସନ ଏଆଇପି ଟେକ୍ନୋଲୋଜିକୁ ଡିଆରଡିଓ ସଫଳ ପରୀକ୍ଷଣ କରିଛି। ଭାରତୀୟ ନୌସେନାରେ ଆଇଏନ୍ଏସ୍ କରଞ୍ଜ ବୁଡ଼ାଜାହାଜକୁ ସାମିଲ କରିବାର ଗୋଟିଏ ଦିନ ପୂର୍ବରୁ ହୋଇଛି ଏହି ସଫଳ ପରୀକ୍ଷଣ। ଏହି ପରୀକ୍ଷଣ ନୌସେନାର ଶକ୍ତି ବୃଦ୍ଧିରେ ଏକ ପ୍ରମୁଖ ପଦକ୍ଷେପ ହେବ ବୋଲି କୁହାଯାଇଛି। ସମୁଦ୍ର ଭିତରେ ଭାରତୀୟ ବୁଡ଼ାଜାହାଜକୁ ଆହୁରି ମାରାତ୍ମକ କରିଦେବ ଏଆଇପି। ଭାରତର ଶତ୍ରୁମାନେ ଧ୍ୱଂସ ହେବା ପୂର୍ବରୁ ମଧ୍ୟ ଜାଣିପାରିବେ ନାହିଁ କି ତାଙ୍କ ଉପରକୁ କେହି ଆକ୍ରମଣ କରୁଛି। ତେବେ ଏଆଇପି ଟେକ୍ନୋଲୋଜି ବୁଡ଼ାଜାହାଜକୁ ଅଧିକ ସମୟ ପର୍ଯ୍ୟନ୍ତ ସମୁଦ୍ରର ଗଭୀରତାରେ ରହିବାକୁ ସାହାଯ୍ୟ କରିଥାଏ। ବୁଡ଼ାଜାହାଜକୁ ଥଣ୍ଡା ରଖିବା ସହିତ ପରମାଣୁ ବୁଡ଼ାଜାହାଜ ଅପେକ୍ଷା ଉପପୃଷ୍ଠ ପ୍ଲାଟଫର୍ମକୁ ଅଧିକ ମାରାତ୍ମକ କରିଥାଏ। ତେବେ ଏଆଇପି ଟେକ୍ନୋଲୋଜିକୁ ବର୍ତ୍ତମାନ ଭାରତୀୟ ନୌସେନା ତାର ସମସ୍ତ କଲବରୀ ଶ୍ରେଣୀର ଅଣପରମାଣୁ ବୁଡ଼ାଜାହାଜ ସହ ନବୀକରଣ କରିବାକୁ ଯାଉଛି। 2023 ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ଦେଶଗୁଡ଼ିକରେ ରହିଛି ଏଆଇପିର ଟେକ୍ନୋଲୋଜି। ଏଆଇପି ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହେଉଛି ଆତ୍ମନିର୍ଭରଶୀଳ ଭାରତର ଅଭିଯାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ପୂର୍ବରୁ ଏହି ଟେକ୍ନୋଲୋଜି ଆମେରିକା, ଫ୍ରାନ୍ସ, ଚୀନ, ବ୍ରିଟେନ ଏବଂ ରୁଷ ପାଖରେ ରହିଛି। ଡିଆରଡିଓର ଏଆଇପି ଟେକ୍ନୋଲୋଜି ଏକ ସଲଫରିକ୍ ଏସିଡ୍ ଇନ୍ଧନ କୋଷ ଉପରେ ଆଧାରିତ। ତେବେ ଶେଷ ଦୁଇଟି କଲବରୀ ଶ୍ରେଣୀର ବୁଡ଼ାଜାହାଜ ଏହାଦ୍ୱାରା ପରିଚାଳିତ ହେବ। ସୋମବାର ମୁମ୍ବାଇରେ ଏଆଇପି ଡିଜାଇନର ପରୀକ୍ଷା କରାଯାଇଛି। ଏଆଇପି ଟେକ୍ନୋଲୋଜି ଅଣପରମାଣୁ ବୁଡ଼ାଜାହାଜ ଭିତରକୁ ବାୟୁମଣ୍ଡଳୀୟ ଅମ୍ଳଜାନକୁ ପ୍ରବେଶ ନ କରାଇ ଅଧିକ ସମୟ କାର୍ଯ୍ୟ କରିବାକୁ ଅନୁମତି ଦେଇଥାଏ। ଏଆଇପି ବୁଡ଼ାଜାହାଜର ଡିଜେଲ ବୈଦ୍ୟୁତିକ ପ୍ରବୃତ୍ତି ପ୍ରଣାଳୀକୁ ବଢ଼ାଇଥାଏ। ଏହା ଅର୍ଥ ହେଉଛି, ଏଆଇପି ଫିଟ୍ ହୋଇଥିବା ବୁଡ଼ାଜାହାଜକୁ ବ୍ୟାଟେରୀ ଚାର୍ଜ କରିବା ପାଇଁ ଭୂପୃଷ୍ଠକୁ ଆସିବାକୁ ପଡ଼ିବ ନାହିଁ ଏବଂ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ତଳେ ରହିପାରିବ। ଜାହାଜ ରିଆକ୍ଟର ଯୋଗୁଁ ପରମାଣୁ ବୁଡ଼ାଜାହାଜ ଶବ୍ଦ କରୁଥିବା ବେଳେ ଏଆଇପି ଟେକ୍ନୋଲୋଜିରେ ସଜ୍ଜିତ ଏକ ବୁଡ଼ାଜାହାଜ ଏକ ଘାତକ ନୀରବତା ବଜାୟ ରଖିଥାଏ। ଏହି ନୂତନ ଟେକ୍ନୋଲୋଜି ଭାରତୀୟ ବୁଡ଼ାଜାହାଜକୁ ଆହୁରି ମାରାତ୍ମକ କରିବ। ଡିଆରଡିଓ ଟେକ୍ନୋଲୋଜିକୁ ଫ୍ରାନ୍ସ ସମର୍ଥନ କରିଛି। ତେବେ ପାକିସ୍ତାନ ମଧ୍ୟ ଏଆଇପି ପାଇବା ପାଇଁ ଫ୍ରାନ୍ସ ଆଡ଼କୁ ମୁହାଁଇଥିଲା। କିନ୍ତୁ ପାକିସ୍ତାନର ଅନୁରୋଧ ସତ୍ତ୍ୱେ ଫ୍ରାନ୍ସ ପାକିସ୍ତାନୀ ଏଜୋଷ୍ଟା 90 ବି ବୁଡ଼ାଜାହାଜକୁ ଏଆଇପି ଟେକ୍ନୋଲୋଜି ସହିତ ନବୀକରଣ ନ କରିବାକୁ ନିଷ୍ପତ୍ତି ନେଇଥିଲା। ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।